ଆପଣମାନେ କୁହନ୍ତୁ ତ, ଗରମ ଦିନରେ କିଏ କିଏ ଆଖୁ ରସ ଖାଆନ୍ତି ଆଉ ପେଟକୁ ପୁରା ଶାନ୍ତି ମିଳେ? କିନ୍ତୁ ମୁଁ ଜାଣିନି, କାହିଁକିନା ମୁଁ ଖାଏନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ବାହାରିକି ମୁଁ ଆଜି କୁଆଡ଼େ ଯିବା ପାଇଁ ରେଡ଼ି ହେଇଯାଇଛି। ୟାଙ୍କୁ ଦେଖ, ଆମ ବାଘଟା ନାହିଁ ବୋଲିକି ବିଲେଇକୁ ନେଇକି ଚାଲିଲେ ଆମେ। ଆଉ ତାଙ୍କୁ ତେଲ ସରିଯାଇଥିଲା, ତେଲ ପକେଇ ସାରିକି ଆମେ ପୁଣି ବାହାରି ଗଲୁ। ଆପଣମାନେ ଜାଣିଛନ୍ତି କି ଆମେ କୁଆଡ଼େ ଯାଉଛେ? ଆପଣମାନେ ବା ଜାଣିବେ କେମିତି, ଆମେ ତ କିଛି କହିବି ନାହାନ୍ତି। ହେଇ ଦେଖ, ଏଇଟା ହେଉଛି ଚିଙ୍ଗିଡ଼ି ଫ୍ୟାକ୍ଟ୍ରି, ଯେ ସ୍ତ୍ରୀ ବୋହୂ ପିଲାମାନେ ବହୁତ ଲୋକ କାମ କରନ୍ତି ଏଠି। ଆରେ, ଆମେ ଏଠି କିଛି ପ୍ରମୋସନ୍ କରୁନୁ, ଆମେ ଦେଖିଲେ ବୋଲି କହିଲେ। ପୁଣି ଏ ଗାଡ଼ିର ତେଲ ସରିଗଲା। ଆରେ ଭାଇ, ଏ ଗାଡ଼ି ନା ପାଣି ଟାଙ୍କି କେ ଜାଣେ, ତେଲ ତାର କେତେ ଯେ ପିଉଛି ସେ ଭଗବାନ ଜାଣେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲେ ବାଲିଆପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଏଇଠୁ ତ ଆପଣମାନେ ଜାଣିପାରିଲେ ଯେ ଆମେ କୁଆଡ଼େ ଆସିଥିଲେ। ଆମେ ଆସିଥିଲେ ବାଲିଆପାଳ କିଛି ନ୍ୟୁ ବିଜନେସ୍ ପାଇଁ। ଆପଣମାନଙ୍କର ଇଚ୍ଛା ତ ବହୁତ ଥିଲା। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆପଣମାନେ ଆସିଛନ୍ତି କି କମେଣ୍ଟ କରନ୍ତୁ। ତାପରେ କିଛି କାମ ସରିଲା ପରେ ଆମକୁ ଭୋକ ଲାଗିଲା ଆଉ ଆମେ ବାହାରିକି ଗଲୁ ହୋଟେଲ। ସେ ସେଇଠି କ'ଣ ଖାଇବା, ରାସ୍ତାରେ କଥା ହେଇ ଯାଉଛି। ତାପରେ ମୋତେ ପଚାରିଲେ, ତମେ କ'ଣ ଖାଇବ? ମୁଁ କହିଲି, ଆଜି ତ ସୋମବାର, କିଛି ନିରାମିଷ ନେଇ ଆସ। କିନ୍ତୁ କହିଲା, ତମେ ଖାଅ, ମୁଁ କିନ୍ତୁ ନିରାମିଷ ଖାଇବିନି, କାରଣ ମୁଁ ତ ଟିକେ ଆଇଁଷ ପ୍ରେମୀ। ଆଉ ମୋତେ ଜୋରସେ ଭୋକ ଲାଗିବାରୁ ମୁଁ ବସି ଯାଇଥିଲି। ଆଉ ଦେଖିପାରୁଥିବେ, ଏ ଭାଇ ଜଣଙ୍କ ଆସିକି ମୁଁ ଆମକୁ ପଚାରିଲେ ଯେ ଆପଣମାନେ କିଛି ଖରାପ ଭାବିବେନି, ମୁଁ ଗୋଟେ କିଛି କ୍ୱେଶ୍ଚନ୍ କରିବି। କହିଲା ହଁ। କହିଲା, ଆପଣମାନେ ଭିଡ଼ିଓ ବନାନ୍ତି କି? ମୁଁ ଦେଖିଛି। କହିଲା, ଆଉ ଭଲ କଥା। ତ ତାପରେ ମୁଁ ଏଠି ଖାଇ ନେଇଥିଲି ଶାଗ, ଆଳୁ ଚଟଣି, ଘାଣ୍ଟ, ଡାଲି, ପୋଟଳ ଆଳୁ ତରକାରୀ, ମସରୁମ୍। ଆଉ ୟାଙ୍କର ଦେଖ ଶାଗ, ଆଉ ଏଠି କ'ଣ ଜାଣିନି, ମାଛ, ଘାଣ୍ଟ, ପୋଟଳ କଷା। ତାପରେ ଖାଇ ଖୁଆ ସାରିକି କେତେ ଖାଉଛି ଦେଖ। ମୋର ଖାଇବା ସରିଲାନି, କିନ୍ତୁ ତାଙ୍କର ସରିନି। ହଁ, ଯେତେ ଯାହା ହେଲେ ମାଛ ପିସ୍ଟା ଥାଳିରେ ପଡ଼ିଛି ନା, ଖାଇବେ ତ ନିହାତି। ତାପରେ ଏଠି ବି ବହୁତ ଭଲ ଦିଅନ୍ତି ବାଲିଆପାଳ। ମୋ ମା ବାବା ବି ଆସିଲେ ଏଇଠି ଖାଆନ୍ତି କି ଆମେ ବି ଆସିଲେ ଏଇଠି ଖାଉ। ତ ପୁଣି ମୁଁ ଗୋଟେ ପାଣି ବୋଟଲ ନେଇକି ଟୁଙ୍ଗୁର ଟୁଙ୍ଗୁର ହେଇକି ଚାଲି ଆସିଲି। କହିଲେ, ମୋତେ ଆଖୁ ଜୁସ୍ ପିଇବାର ଅଛି, ତମେ ପିଇବ? ମୁଁ କହିଲି, ନା, ମୋର ପିଇବାର ନାହିଁ, ତମେ ଯଦି ପିଉଛ ପିଇଦିଅ। ଆଉ ଗୋଟେ କଥା, ଆପଣମାନେ ବହୁତ ମାନେ ଚିନ୍ତାରେ ଥିବେ ଯେ ଆମେ କୁଆଡ଼େ ଯାଇଥିଲେ। ଆମେ ଆକ୍ଚୁଆଲି ଗୋଟେ ନ୍ୟୁ ବିଜନେସ୍ ପାଇଁ ବାଲିଆପାଳ ଆସିଥିଲେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମର ନ୍ୟୁ ବିଜନେସ୍ଟି କ'ଣ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଡେଲି ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। କୁହନ୍ତୁ ତ, ଆପଣମାନଙ୍କୁ ଆଖୁ ଜୁସ୍ କେମିତି ଲାଗେ? ଭଲ ଲାଗେ ନା ଖରାପ ଲାଗେ? କମେଣ୍ଟ କରିକି ନିହାତି କୁହନ୍ତୁ। ମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମ ନ୍ୟୁ ବିଜନେସ୍ଟି କ'ଣ ଷ୍ଟାର୍ଟ କରୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ତ ନେକ୍ସଟ ବ୍ଲଗ୍ରେ କହିବୁ ହିଁ କହିବୁ। ଆପଣଙ୍କୁ ଯଦି ଏଇ ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।